ପିଲାମାନେ, ଆଜି ଆମେ ତୁମ ହସଖୁସି ବହିର ପ୍ରଥମ ପାଠ ପଢ଼ିବା, ଯାହାକି ରହିଛି ପିଲାମାନେ, ଚିତ୍ର ଦେଖି ଗପ କୁହ। ଠିକ୍ ଅଛି? ତ ତୁମେମାନେ ପିଲାମାନେ ଚିତ୍ର ଦେଖିବା ପାଇଁ ବହୁତ ଭଲ ପାଉଛ ଆଉ ଗପ ଶୁଣିବା ପାଇଁ ମଧ୍ୟ ଭଲ ପାଉଛ। ତ ସେଥିପାଇଁ ତୁମ ବହିରେ ଦେଇଛି ଚିତ୍ର ଦେଖି ଗପ କହିବା ପାଇଁ। ତ ପିଲାମାନେ, ଚାଲ ଆଉ ଡେରି ନକରି ଆମେ ଚିତ୍ର ଦେଖିବା ଆଉ ସୁନ୍ଦର ସୁନ୍ଦର ଭାବରେ ଗପ କହିବା ଆଉ ଶୁଣିବା। ଠିକ୍ ଅଛି? ତ ପିଲାମାନେ, ଚିତ୍ର 1 ଆମେ ଦେଖିବା ଫାଷ୍ଟ। ତ କ'ଣ ଚିତ୍ର ଦେଇଛି ଦେଖିବା। ଚାଲ ପିଲାମାନେ, ଆଉ ଡେରି କରିବାନି, ଆମେ ସୁନ୍ଦର ଭାବରେ ଚିତ୍ର ଦେଖିବା ଆଉ ଗପ କହିବା। ତ ପିଲାମାନେ, ଏହି ଚିତ୍ରରେ ତୁମେମାନେ କ'ଣ ଦେଖୁଛ କହିଲ? ଏହି ଚିତ୍ରରେ ତୁମେ କ'ଣ ଦେଖୁଛ? ତ ପିଲାମାନେ, ଏଠି ଦେଖ, ସୂର୍ଯ୍ୟ ଅଛନ୍ତି। ହେଲା, ଗ୍ରୀଷ୍ମ ଦିନ ହେଇଛି, ସୂର୍ଯ୍ୟଙ୍କର ତାଙ୍କର କିରଣ ବହୁତ ପ୍ରଖର ଅଛି। ତ ସେଇ ସମୟରେ କ'ଣ ହେଉଛି ନା କାଉଟିଏ, କିଏ ପିଲାମାନେ? ଗୋଟେ କାଉ। ସିଏ କ'ଣ କରୁଛି ନା ତାକୁ ପ୍ରବଳ ଜୋରସେ ଶୋଷ ଲାଗିଛି, ହେଲା। ତ ସିଏ ସେଥିପାଇଁ କ'ଣ କରୁଛି ନା ପାଣିର ଅନ୍ୱେଷଣରେ ଉଡ଼ି ଚାଲିଛି, ଆଗକୁ ଆଗକୁ ମାଡ଼ି ଚାଲିଛି ଯେ କେଉଁଠି ପାଣି ଟିକେ ମିଳିବ, ସିଏ ପାଣି ପିଇବ, ତାର ତୃଷ୍ଣା କ'ଣ କରିବ? ମେଣ୍ଟେଇବ। ତ ପିଲାମାନେ, ସିଏ କିନ୍ତୁ ଉଡ଼ି ଉଡ଼ି ଚାଲିଛି, ଖରା ବହୁତ ଜୋରସେ ହେଇଛି, ତାକୁ ଶୋଷ ଲାଗୁଛି। ତ ସିଏ କେଉଁଠୁ ପାଣି ପିଇବ ବୋଲି ଭାବି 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 ଯାଇକି ଗୋଟିଏ କ'ଣ କୂଅ ପାଖରେ ପହଞ୍ଚିଛି। ଦେଖ ପିଲାମାନେ, କୂଅର ଚିତ୍ର। ଗୋଟିଏ କୂଅ ପାଖରେ ପହଞ୍ଚିଛି। କୂଅରେ ମଧ୍ୟ ପାଣି ଅଛି, କିନ୍ତୁ କହିଲେ ଦେଖି ପିଲାମାନେ, କାଉ କ'ଣ ସେଇ କୂଅରୁ ପାଣି ପିଇପାରିବ? ହଁ, କାଉ ତ କୂଅରୁ ପାଣି ପିଇପାରିବନି, କାରଣ କୂଅର ଗଭୀରତା ବହୁତ ଅଧିକ ଅଛି। ତ କାଉ ସେଠୁ ପାଣି ପିଇପାରିବନି। ତାହେଲେ କ'ଣ କରିବ ସେ? କେମିତି ପାଣି ପିଇବ? ତ ତା ନଜରରେ ଗୋଟିଏ କ'ଣ ହେଲା ନା ଗୋଟିଏ ମାଠିଆ ପଡ଼ିଲା। ସେ ଗୋଟେ ମାଠିଆ ଦେଖିଲା, ତାକୁ କଳସୀ ମଧ୍ୟ ତୁମେମାନେ କହିପାରିବ ପିଲାମାନେ। ତ ସେହି ଗୋଟେ କଳସୀରେ କିଛି ଅଳ୍ପ ପାଣି ଥିବାର ତୁମେମାନେ ଦେଖିପାରୁଛ। ତ କାଉ ମଧ୍ୟ ଦେଖିଲା ଯେ ଗୋଟିଏ ଆମର ମାଠିଆ ଅଛି ଏବଂ ମାଠିଆରେ କିଛି ପାଣି ଅଛି। ଠିକ୍ ଅଛି। ତାପରେ ସେ ସେଇଠୁ କ'ଣ କଲା ନା ଦେଖ, ମାଠିଆ ଭିତରେ ସିଏ ତାର ଥଣ୍ଟକୁ ବୁଡ଼େଇଲା। ଠିକ୍ ଅଛି। ତାର ଥଣ୍ଟକୁ ବୁଡ଼େଇଲା ଏବଂ ପାଣି ପିଇବା ପାଇଁ ଚେଷ୍ଟା କଲା। ତ ସିଏ କ'ଣ କରୁଛି ପିଲାମାନେ? ପାଣି ପିଇବା ପାଇଁ ଚେଷ୍ଟା କରୁଛି, କିନ୍ତୁ ତାର ଥଣ୍ଟ ପାଉନାହିଁ ପାଣି ପର୍ଯ୍ୟନ୍ତ। କାହିଁକି ନା ମାଠିଆରେ ବହୁତ କମ୍ ପାଣି ଅଛି। ଠିକ୍ ଅଛି, ଅଳ୍ପ ପାଣି ଅଛି, ତ ସେଥିପାଇଁ ତାର ଥଣ୍ଟ ପାଉନାହିଁ ସେଇ ପାଣି ପର୍ଯ୍ୟନ୍ତ, ତ ସିଏ ପିଇ ପାରୁନାହିଁ। ତ ସିଏ କ'ଣ କରିବ? ସିଏ ଗୋଟେ ବୁଦ୍ଧି କଲା, ବୁଝିଲା, ଗୋଟେ ଭାବିଲା, ଗୋଟେ ଯୋଜନା କଲା ଯେ କେମିତି ସେ ସେଇ ପାଣିକୁ ପିଇବ। ତ ପାଖରେ ଦେଖିଲା ପିଲାମାନେ, ବହୁତ ସାରା ଗୁଡ଼ି ପଡ଼ିଛି। ଠିକ୍ ଅଛି। ତ ସେଇ ଗୁଡ଼ିକୁ ଆଣିକି ସେ କ'ଣ କଲା ନା ଏଇ ମାଠିଆ ଭିତରେ ପକାଇବା ପାଇଁ ଚେଷ୍ଟା କଲା। ଠିକ୍ ଅଛି। ମାଠିଆ ଭିତରେ ପକାଇଲେ ଗୁଡ଼ି କ'ଣ ହେବ ପିଲାମାନେ? ନା ପାଣିର ସ୍ତରଟା ଉପରକୁ ଉଠିବ। ଠିକ୍ ଅଛି। ମାଠିଆର ତଳକୁ ଗୁଡ଼ି ପଳେଇଯିବ। ଗୁଡ଼ିର ଓଜନ ଯେହେତୁ ଅଧିକ, ତ ସିଏ ମାଠିଆର ତଳକୁ ପଳେଇଯିବ ଏବଂ ପାଣି କ'ଣ ହେବ ନା ତା ସ୍ତର ଉପରକୁ ଉଠିଯିବ ଏବଂ କାଉ କ'ଣ କରିବ ନା ସହଜରେ ପାଣି ପିଇପାରିବ। ତ ସେଥିପାଇଁ ସିଏ ଏହି କଳସୀରେ ପାଣି ପକାଇବା ପାଇଁ, ଏ କଳସୀରେ କ'ଣ ଗୁଡ଼ି ପକାଇବା ପାଇଁ ଚେଷ୍ଟା କରୁଛି, ପକାଉଛି ମଧ୍ୟ। ଦେନ୍ ପିଲାମାନେ, ଏହି ଚିତ୍ରରେ ଦେଖ, କାଉ କ'ଣ କଲା ନା ଅଳ୍ପ ଗୁଡ଼ି ଆଣିକି ପକେଇଛି। କେଉଁଠି ପିଲାମାନେ? ମାଠିଆରେ। ତ ମାଠିଆର ପାଣି ମଧ୍ୟ ଉପରକୁ ଉପରକୁ ଉଠିବାରେ ଲାଗିଛି, କିନ୍ତୁ କାଉର ଥଣ୍ଟ କ'ଣ ହେବ? ପାଇବନି ସେତିକି ପର୍ଯ୍ୟନ୍ତ। ସିଏ ପୁଣି ଆହୁରି ଅଧିକ ଗୁଡ଼ି ପକାଇବାରେ ଲାଗିଛି ଏବଂ ଦେଖ ଏଇଠି ପିଲାମାନେ, ଏଇ ଚିତ୍ରରେ ଗୁଡ଼ି ମଧ୍ୟ ଅଧିକ ପକେଇଛି ଏବଂ ମାଠିଆର ପାଣି ମଧ୍ୟ ତାର ସ୍ତର ବହୁତ ଉପରକୁ ଉଠି ଯାଇଛି ଏବଂ କାଉର ଥଣ୍ଟ ମଧ୍ୟ ସେଇ ପାଣି ପର୍ଯ୍ୟନ୍ତ ପାଇପାରୁଛି। ତ କାଉ ଏଇଠି କ'ଣ କଲା ନା ଖୁସି ମନରେ ସେ ପାଣି ପିଇଲା। ଠିକ୍ ଅଛି। ଏବଂ ତାର ତୃଷ୍ଣା ସେ ମେଣ୍ଟେଇଲା। ତ ପିଲାମାନେ, ଏଇ ଯେଉଁ ଗପଟି ଆମେ ଦେଖିଲେ, ତ ତୁମେମାନେ କହିପାରିବେ କି ନାହିଁ ଗପଟି? କହିଲ ଦେଖି ପିଲାମାନେ। ଚିତ୍ର ଦେଖିକି ଆମେ ତ ଗପ କହିଲେ, ମୁଁ କହିଲି, ତୁମେମାନେ ମଧ୍ୟ କହିବ। ଠିକ୍ ଅଛି। ତୁମ ସାଙ୍ଗମାନଙ୍କ ପାଖରେ କହିବ, ତୁମ ବାପା ମାଆଙ୍କ ପାଖରେ କହିବ। ଠିକ୍ ଅଛି। କ'ଣ ଗପରେ ଆମେ ଦେଖିଲେ ପିଲାମାନେ? ନା ଦେଖ, ଗୋଟେ କାଉ ଗ୍ରୀଷ୍ମ ଦିନରେ, ଏଇଭଳିଆ ଖରା ଦିନ ହେଇଛି, ତ ଖରା ଦିନରେ ସେ କ'ଣ କରୁଛି ନା ଉଡ଼ି ଉଡ଼ି ଯାଉଛି ଏବଂ ଯିବା ସମୟରେ ତାକୁ ଶୋଷ ଲାଗିଛି। ତ ସିଏ କ'ଣ କରୁଛି ନା ପାଣିର ଅନ୍ୱେଷଣରେ ଉଡ଼ି ଚାଲିଛି। ତ ଗୋଟେ ଜାଗାରେ ଦେଖିଲା କି ଗୋଟେ କୂଅ ଅଛି, ସେଇ କୂଅ ଭିତରେ ପାଣି ଅଛି, କିନ୍ତୁ କାଉ ସେଇ କୂଅରୁ ପାଣି ପିଇ ପାରିଲା ନାହିଁ। କାହିଁକି ନା କୂଅଟା ବହୁତ ଗଭୀର ଥିଲା, ତାର ଗଭୀରତା ବହୁତ ଅଧିକ ଥିଲା। ତ ସେ ସେଠି ବସିକି ପାଣି ପିଇ ପାରିବନି। ତ ସିଏ ଲକ୍ଷ୍ୟ କଲା ଯେ ସେଇ କୂଅ ପାଖରେ ଗୋଟିଏ ମାଠିଆ ଅଛି ଏବଂ ମାଠିଆରେ ଅଳ୍ପ କିଛି ପାଣି ଅଛି। ତ ସିଏ ସେଇ ପାଣିକୁ ପିଇବା ପାଇଁ ଚେଷ୍ଟା କଲା, କିନ୍ତୁ ମାଠିଆ ଭିତରେ ଅଳ୍ପ ପାଣି ଯେହେତୁ ଅଛି, ତାର ଥଣ୍ଟ ପାଇଲା ନାହିଁ। ତ ସିଏ କ'ଣ କଲା ନା ସେଇଥିରେ ଲକ୍ଷ୍ୟ କଲା ପାଖରେ କିଛି ଗୋଡ଼ି ପଡ଼ିଛି। ତ ସେଇ ଗୋଡ଼ିକୁ ଆଣିକି ସେଇ ମାଠିଆରେ ପକାଇବା ପାଇଁ ଚେଷ୍ଟା କଲା ଏବଂ ବହୁତ ସାରା ଗୋଡ଼ି ସେଇ ମାଠିଆରେ ପକାଇବା ପରେ ପାଣିର ସ୍ତର ଉପରକୁ ଉଠିଛି। କାଉ ମନ ଖୁସିରେ ପାଣି ପିଇକି ସେଠାରୁ ଉଡ଼ି ଯାଇଛି। ଗପଟି ପିଲାମାନେ ମନେ ରଖିଲ? ହଁ, ତୁମମାନଙ୍କୁ ଭଲ ମଜା ଲାଗିଲା ତ ତୁମେମାନେ ପିଲାମାନେ ଏହିଭଳି ଗପଟିକୁ ତୁମ ସାଙ୍ଗମାନଙ୍କ ପାଖରେ କହିବ। ଦେନ୍ ପିଲାମାନେ, ଆମେ ଦେଖିବା ଚିତ୍ର 2। ଠିକ୍ ଅଛି, ଚିତ୍ର ନମ୍ବର 2 ଦେଖିବା ପିଲାମାନେ, କ'ଣ ଦେଇଛି ଦେଖିବା ଚିତ୍ରରେ। ଚାଲ ପିଲାମାନେ, ତ ଦେଖ ଆଗେ ଚିତ୍ରଟିକୁ ତୁମେମାନେ। ଏଇଠି ପିଲାମାନେ ଗାଁରେ ସକାଳ, ଠିକ୍ ଅଛି, ଗାଁରେ ସକାଳର ଦୃଶ୍ୟ କେମିତି ହେଇଥାଏ, ତ ସେଇଟା ପିଲାମାନେ ଏଇ ଚିତ୍ରରେ ଆମେ ଦେଖିବା। ତ ଦେଖ ପିଲାମାନେ, ଭଲ ଭାବରେ ଏଇ ଚିତ୍ରକୁ ଲକ୍ଷ୍ୟ କର। କ'ଣ ଦେଖୁଛ ତୁମେମାନେ ନିଜେ ନିଜେ କୁହ ଆଗେ। ହଁ, ଏଇ ଚିତ୍ରରେ କ'ଣ ଦେଖୁଛ ପିଲାମାନେ? ଆଚ୍ଛା, ଚିତ୍ରରେ ପିଲାମାନେ ଦେଖୁଛ ଆକାଶ ଅଛି ଏବଂ ଆକାଶରେ କ'ଣ ହେଇଛି ନା ବାଦଲ ଦେଖୁଛ, ଦେଖୁଛ କି ନାହିଁ? ହଁ, ଆଉ କ'ଣ ହେଉଛି ପିଲାମାନେ? ଆକାଶରେ ଆମର କ'ଣ ହେଇଛି? ଚଢ଼େଇମାନେ ସବୁ, ପକ୍ଷୀମାନେ ସବୁ ଉଡ଼ି ଯାଉଛନ୍ତି, ବସା ଛାଡ଼ିକି ଉଡ଼ି ଯାଉଛନ୍ତି। କାହିଁକି ନା ଖାଦ୍ୟ ସଂଗ୍ରହ କରିବା ପାଇଁ, ଖାଦ୍ୟ ଅନ୍ୱେଷଣରେ ଯାଉଛନ୍ତି। ଠିକ୍ ଅଛି। ସକାଳ ସମୟ ଯେହେତୁ ଆମର କ'ଣ ହେଇଛି? ସୂର୍ଯ୍ୟ ଉଦୟ ମଧ୍ୟ ହେଉଛନ୍ତି। ଠିକ୍ ଅଛି, ସୂର୍ଯ୍ୟ ଉଦୟ ହେଉଛନ୍ତି। ପାହାଡ଼ର ଦୃଶ୍ୟ ପିଲାମାନେ ଦେଖୁଛ, ଏଠି କେତେ ସୁନ୍ଦର, କେତେ ଗଛ ମଧ୍ୟ ଅଛି। ଗାଁରେ ଏଇଭଳି ବହୁତ ସାରା ଗଛ ଅଛି, ଗଛରେ ଫଳ ଫଳିଛି। ଠିକ୍ ଅଛି। ଆଉ ପିଲାମାନେ, ଆମର ଏଇଠି ଦେଖ ଗୋଟେ ନଦୀ ମଧ୍ୟ ଅଛି। ଠିକ୍ ଅଛି। ଆଉ ପିଲାମାନେ ଦେଖ, ଏଇଠି ଗାଁରେ କ'ଣ ହେଇଛି ନା ସକାଳେ ଏଇ ଗାଈ ଗୋରୁ ସବୁ ଚରିବା ପାଇଁ ଯାଇଛନ୍ତି, ଲୋକମାନେ ତାକୁ ଜଗିଛନ୍ତି ସବୁ। ବୁଝିହେଲା ତ? ଏଇଠି ଦେଖ କେତେ ପିଲାମାନେ ଘର ଅଛି, ଗଛ ଅଛି, ଦେଖିପାରୁଛ ପିଲାମାନେ? ଏଇଟା ହେଉଛି ଗାଁର ଦୃଶ୍ୟ। ଠିକ୍ ଅଛି। କେତେବେଳେ ନା ସକାଳେ। ତମେମାନେ ପିଲାମାନେ ବି ଗାଁରେ ରହୁଥିବ, ତ ଗାଁର ଦୃଶ୍ୟ ମଧ୍ୟ ଦେଖୁଥିବ। ଏଇଠି ପିଲାମାନେ ଦେଖ, ଏଇଠି ଗୋଟେ ଅଛି ଆମର କ'ଣ କୂଅ ଅଛି। ସେଇ କୂଅରୁ କ'ଣ କରୁଛନ୍ତି ନା ସକାଳୁ ସକାଳୁ କିଛି ସ୍ତ୍ରୀ ଲୋକ ଆସିକି ଗାଧୁଆ ପାଧୁଆ ସାରିକି ପାଣି ନେଇକି ଘରକୁ ଯାଉଛନ୍ତି। ଦେଖିପାରୁଛ ପିଲାମାନେ? ହଁ, ତ ଏହିଭଳି ଭାବରେ ଆମର ଗାଁର ଦୃଶ୍ୟ ରହିଥାଏ। ଆଉ ଦେଖ ପିଲାମାନେ, ଗାଁରେ ଏମିତି ଝାଟି ମାଟିର ଘର ହୋଇଥାଏ। ଠିକ୍ ଅଛି, ଝାଟି ମାଟିର ଘର ହୋଇଥାଏ। ସେଇଠି ଦେଖ, ଏଇଠି ଲୋକମାନେ ସବୁ, ଏଇଠି ଜଣେ ସ୍ତ୍ରୀ ଲୋକ ଦେଖ, ସେ କ'ଣ କରୁଛନ୍ତି? ସକାଳୁ ଠାକୁର ପୂଜା କରୁଛନ୍ତି ଚଉରା ପାଖରେ। ହେଲା। ଏଇଠି ଦେଖ, ଜଣେ ସ୍ତ୍ରୀ ଲୋକ କ'ଣ କରୁଛନ୍ତି ନା ଗୋବର ଘଷି ତିଆରି କରୁଛନ୍ତି। ଠିକ୍ ଅଛି। ଗୋବର ଘଷି କ'ଣ ହେବ ପିଲାମାନେ? ସେଇଟା ବନେଇ ସାରିକି ତାକୁ ଶୁଖେଇ ଦେବେ। ଶୁଖିଗଲା ପରେ ସେଇଟା ମଧ୍ୟ ଜାଳେଣୀ ଭାବରେ ଜାଳିବେ, ଚୁଲିରେ ଜାଳିବେ। ଠିକ୍ ଅଛି। ଏଇଠି ଗୋଟେ ଖଟ ମଧ୍ୟ ପଡ଼ିଛି। ଏଇଟା ଗାଁର ଦୃଶ୍ୟ। ଗାଁରେ ଗରିବ ଲୋକମାନେ ଥାଆନ୍ତି, ସେମାନେ କ'ଣ କରନ୍ତି ନା ଖଟିଆ ପକେଇକି ଶୁଅନ୍ତି। ଠିକ୍ ଅଛି। ଆଉ ପିଲାମାନେ କ'ଣ ଦେଖୁଛ ଏଇ ଚିତ୍ର ଦେଖ। ଏଇଠି ପିଲାମାନେ ତମରି ଭଳିଆ କୁନି ଛୁଆଟି, ଠିକ୍ ଅଛି, ସେ କୁନି ଛୁଆଟି କ'ଣ କରୁଛି ନା ଏଇଠି ଗାଡ଼ିରେ ଖେଳୁଛି। ତମେମାନେ ଯେମିତି ଗାଡ଼ି ଖେଳିବା ପାଇଁ ଭଲ ପାଅ, ଛୋଟ ଛୁଆ ତମେ ସାଙ୍ଗମାନଙ୍କ ସହିତ ମିଶିକି ଯେମିତି ଖେଳ ଦାଣ୍ଡରେ, ତ ସିଏ ମଧ୍ୟ ଖେଳୁଛି। ଏଇଠି କୁକୁଡ଼ାମାନେ ମଧ୍ୟ ବୁଲୁଛନ୍ତି, ଖାଉଛନ୍ତି। ହେଲା, ଏଇଭଳି ଭାବରେ ଗାଁର ଦୃଶ୍ୟ ଆହୁରି ମଧ୍ୟ ପିଲାମାନେ ଦେଇଛି, ଢେର ସାରା ଦୃଶ୍ୟ ଦେଇଛି ଗାଁର। ଦେଖ, ସେପଟ ଚିତ୍ରରେ ଆମେ ଯେମିତି ଦେଖିଲେ ଆକାଶ, ଚଢ଼େଇମାନେ ଉଡ଼ି ଯାଉଛନ୍ତି ତାଙ୍କ ଖାଦ୍ୟ ସଂଗ୍ରହ ପାଇଁ, ଆଉ ବାଦଲ ରହିଛି, ବୁଝିଲା? ବିଭିନ୍ନ ଗଛ ମଧ୍ୟ ରହିଛି ଏଇଠି, ଦେଖିପାରୁଛ ବିଭିନ୍ନ ପ୍ରକାର ଗଛ। ଏଇଠି କଦଳୀ ଗଛ ଦେଖ, ତାଳ ଗଛ, ଏଇଠି ବଡ଼ ବଡ଼ ଗଛ ସବୁ ରହିଛି। ଆଉ ପିଲାମାନେ କ'ଣ ହେଉଛି ନା ଆମର ନଦୀ ଦେଖ ବହି ଚାଲିଛି। ଆଉ ଏଇଠି ପିଲାମାନେ ହଳିଆ କ'ଣ କରୁଛି ନା ହଳ କରୁଛି। ବଳଦ ଦୁଇଟାକୁ ଜୋଟିକି ଆଉ ହଳ କରୁଛି କିଏ ନା ହଳିଆ। ଠିକ୍ ଅଛି, ଚାଷୀ ଭାଇ ହଳ କରୁଛି। ଏଇଠି ଘର ରହିଛି। ଏଇଠି ପିଲାମାନେ ଗାଈ ଗୋରୁମାନେ ଚରୁଛନ୍ତି। ଆଉ ଏଇଠି ପିଲାମାନେ ଚାନ୍ଦିନୀ ଉପରେ ବସିକି ଦୁଇ ଜଣ ଲୋକ କଥା ହେଉଛନ୍ତି। ଏଇଠି ଜଣେ ବୁଢ଼ା ଲୋକଟେ ବସିଛି। ଠିକ୍ ଅଛି। ଆଉ କ'ଣ ହେଉଛି ପିଲାମାନେ ନା ଆମର ଏଇ ଚିତ୍ରରେ ପିଲାମାନେ ମଧ୍ୟ ସକାଳୁ ସକାଳୁ ସ୍କୁଲ ଯାଉଛନ୍ତି। ଦେଖ, ଏଇ ଚିତ୍ରରେ ପିଲାମାନେ ସ୍କୁଲ ଯାଉଛନ୍ତି। ଏଇଠି ପିଲାମାନେ ଗୋଟେ କ'ଣ ଗୋଟେ ଷଣ୍ଢଟିଏ ଶୋଇଛି। ଆଉ ପିଲାମାନେ ଏହି ଚିତ୍ରରେ କ'ଣ ଦେଖୁଛ? ଏଇ ଚିତ୍ରରେ ଇଏ ହେଉଛି ଜଣେ କ'ଣ ସ୍ତ୍ରୀ ଲୋକ, ସିଏ ସକାଳୁ ସକାଳୁ କ'ଣ କରୁଛନ୍ତି ନା ଦାଣ୍ଡ ପହଁରୁଛନ୍ତି, ବୁଝିଲା? ଦାଣ୍ଡକୁ ଖରକା ଖରକି କରୁଛନ୍ତି, ପରିଷ୍କାର କରୁଛନ୍ତି। ଏଇଠି ଜଣେ ଲୋକ, ସିଏ କ'ଣ କରୁଛି ନା ସକାଳୁ ସକାଳୁ ଦାନ୍ତ ଘଷୁଛି। ଠିକ୍ ଅଛି, ଦାନ୍ତ ପରିଷ୍କାର କରୁଛି। ଆଉ ଏଇଠି ପିଲାମାନେ କୁକୁରମାନେ ସବୁ ବୁଲୁଛନ୍ତି ଦାଣ୍ଡରେ। ଗାଁ ମାନଙ୍କରେ ଦାଣ୍ଡରେ ସବୁ କୁକୁର ବୁଲୁଥାନ୍ତି। ତ ଏଇ ଚିତ୍ରରେ ପିଲାମାନେ ସେଇ କୁକୁରମାନେ ବୁଲୁଛନ୍ତି। ତ ଦେନ୍ ପିଲାମାନେ ଆମେ ଯିବା ଚିତ୍ର ନମ୍ବର 3କୁ, ଦେଖିବା କ'ଣ ଦେଇଛି ଚିତ୍ର ନମ୍ବର 3ରେ। ତ ପିଲାମାନେ ଏଇ 3 ନମ୍ବର ଚିତ୍ରରେ କ'ଣ ଦେଇଛି ନା ଯାନବାହନର ନାମ କୁହ। ତ ପିଲାମାନେ ତମେ କହିଲ ଦେଖି, ତମେ କ'ଣ ଯାନବାହନର ନାଁ ଜାଣିଛ, କେଉଁ କେଉଁ ଯାନବାହନ ଦେଖିଛ ତମେମାନେ କମେଣ୍ଟରେ ପିଲାମାନେ ଲେଖିବ। ଠିକ୍ ଅଛି। ତ ଏଇଠି ପିଲାମାନେ କ'ଣ କ'ଣ ଯାନବାହନ ଦେଖିଛି ଆମେ ଦେଖିବା। ଦେଖ ପିଲାମାନେ, ଏଇଠି କ'ଣ ଅଛି? ଏଇଟା କ'ଣ ପିଲାମାନେ? ଏଇଟା କାହାର ଚିତ୍ର? ଏଇଟା ହେଉଛି ପିଲାମାନେ ରେଳଗାଡ଼ି। ଠିକ୍ ଅଛି। ଆଉ ଏଇଟା ହେଉଛି ରେଳ ଲାଇନ୍। ଠିକ୍ ଅଛି। ତ ଏଇ ରେଳଗାଡ଼ିରେ ଲୋକମାନେ କ'ଣ କରନ୍ତି ଯେ ଯାତାୟାତ କରନ୍ତି, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଆନ୍ତି।
ଠିକ୍ ଅଛି। ଆଉ ପିଲାମାନେ, ଏଇଟା କ'ଣ? ଏଇଟା କେଉଁ ଚିତ୍ର? ଏଇଟା ପିଲାମାନେ ଆମର ସ୍କୁଟି। ଠିକ୍ ଅଛି, ସ୍କୁଟି। ସ୍କୁଟିରେ ପିଲାମାନେ କ'ଣ କରନ୍ତି? ଗୋଟେ ଜାଗାରୁ ଆମେ ଆଉ ଗୋଟେ ଜାଗାକୁ ଯାଇଥାନ୍ତି ବସିକି। ଦେନ୍ ପିଲାମାନେ, ଏଇଟା ଦେଖ, ସାଇକେଲ। ତମେମାନେ ତ ପିଲାମାନେ ଛୋଟ ଛୋଟ ଛୁଆ ଅଛ, ତମେମାନେ ସାଇକେଲ ଚଲେଇ ପାରୁନଥିବ। ତମମାନଙ୍କୁ କ'ଣ ତମ ବାପା ମାଆ ମାନେ କ'ଣ କରିବେ ନା ହେଉଛି ତୁମକୁ ଏଇ ସାଇକେଲରେ କ'ଣ ବସେଇକି ତୁମ ବାପା ବୁଲେଇଥାନ୍ତି, ସ୍କୁଲ ନେଇଯାଆନ୍ତି, ନାଇଁ କି? ମା ତୁମକୁ ସ୍କୁଟିରେ ବସେଇକି ସ୍କୁଲ ନେଇଯାଆନ୍ତି, ଟ୍ୟୁସନ୍ ନେଇଯାଆନ୍ତି, ତୁମକୁ ମାର୍କେଟ ମଧ୍ୟ ତୁମେ ବାପା ମାଆଙ୍କ ସହିତ ଯାଇଛ ବସିକି ଏଇସବୁ କ'ଣ ଗାଡ଼ିମାନଙ୍କରେ, ସ୍କୁଟିମାନଙ୍କରେ। ଠିକ୍ ଅଛି। ଦେନ୍ ପିଲାମାନେ ଦେଖ, ଏଇଟା କାହାର ଚିତ୍ର? ଏଇଟା ହେଉଛି ପିଲାମାନେ ଆମର ମୋଟର ସାଇକେଲ। ଠିକ୍ ଅଛି, ମୋଟର ସାଇକେଲ। ଏଇଥିରେ ମଧ୍ୟ ଆମେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଇଥାନ୍ତି। ଦେନ୍ ପିଲାମାନେ, ଏଇ ଯେଉଁ ଚିତ୍ର ଦେଖୁଛ, ଏଇଟା କ'ଣ ଦେଖୁଛ କହିଲ? ଏଇଟା ହେଉଛି ପିଲାମାନେ ଟ୍ରକ୍। କ'ଣ ପିଲାମାନେ? ଟ୍ରକ୍। ଏଇଥିରେ ବିଭିନ୍ନ ଜିନିଷପତ୍ର ଆମେ କ'ଣ କରନ୍ତି? ଗୋଟେ ଜାଗାରୁ ଅନ୍ୟ ଜାଗାକୁ ନେଇଥାନ୍ତି। ବୁଝିହେଲା? ପରିବହନ ହେଇଥାଏ। ଦେନ୍ ପିଲାମାନେ, ଏଇ ଯେଉଁ ଚିତ୍ରଟି ଦେଖୁଛ, ଏଇଟାକୁ ତ ତୁମେମାନେ ସମସ୍ତେ ଦେଖିଥିବ। ଏଇଟା କାହାର ଚିତ୍ର କହିଲ? ଏଇଟା ହେଉଛି ପିଲାମାନେ ଅଟୋ। କ'ଣ ପିଲାମାନେ? ଅଟୋ। ଠିକ୍ ଅଛି, ଅଟୋ। ଏଇଥିରେ ବି ଲୋକମାନେ ବସିକି ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯାଇଥାନ୍ତି। ତ ଏଇ ଯେଉଁ ଚିତ୍ର ଆମେ ଦେଖିଲେ ପିଲାମାନେ, ଏଥିରେ ତୁମେ କୁଆଡ଼େ କୁଆଡ଼େ ଯାଇପାରିବ କୁହ ତ? ପିଲାମାନେ, ଏଇ ଯେଉଁ ଗାଡ଼ିମାନଙ୍କରେ ବସିକି ତୁମେ କେଉଁଠି ଯାଇପାରିବ? ତୁମେ ସ୍କୁଲ ଯାଇପାରିବ, ଟ୍ୟୁସନ୍ ଯାଇପାରିବ, ତୁମ ମାମୁଁ ଘରକୁ ଯାଇପାରିବ, ନାଇଁ କି? ହଁ, ମାର୍କେଟ ମଧ୍ୟ ଯାଇପାରିବ। ତ ଏଇଭଳି ବିଭିନ୍ନ ସାରା ଜାଗାକୁ ତୁମେ ଯାଇପାରିବ। ଦେନ୍ ପିଲାମାନେ, ଚିତ୍ର ନମ୍ବର 4। ଠିକ୍ ଅଛି, ଏ 4 ନମ୍ବର ଚିତ୍ରରେ ଆମେ କ'ଣ ଦେଖୁଛନ୍ତି ପିଲାମାନେ? ତ ଏଇ ଯେଉଁ ଚିତ୍ର ଦେଖୁଛ ପିଲାମାନେ, ଏଇଟା କାହାର ଚିତ୍ର କହିଲ? ହଁ, ଏଇଟା ହେଉଛି ପିଲାମାନେ ଆମର ଉଡ଼ାଜାହାଜ। ତ ଏଇ ଉଡ଼ାଜାହାଜ ପିଲାମାନେ କେଉଁଠି ଉଡ଼ିଥାଏ? କେଉଁଠି ପାଣିରେ ଉଡ଼ିଥାଏ କିରେ ପିଲାମାନେ? ନାଇଁ, ଏଇଟା ହେଉଛି ଆମର ଆକାଶରେ ଉଡ଼ିଥାଏ। ଦେଖିପାରୁଛ ତୁମେମାନେ? ଏଇ ଉଡ଼ାଜାହାଜ ଆମର ଆକାଶରେ ଉଡ଼ିଥାଏ। ବୁଝିହେଲା? ହଁ, ଚାଲ। ଦେନ୍ ପିଲାମାନେ, ଏଇ ଯେଉଁ ଚିତ୍ର ଦେଖୁଛ, ଏଇଟା କ'ଣ ଦେଖୁଛ କହିଲ? ଏଇ ଚିତ୍ରଟା କାହାର ଚିତ୍ର? ଏଇଟା ହେଉଛି ପିଲାମାନେ ଆମର ହେଲିକପ୍ଟର। ଏ ହେଲିକପ୍ଟରରେ ମଧ୍ୟ ବହୁତ ସାରା ଲୋକ ବସିକି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଇଥାନ୍ତି। ଏଇ ହେଲିକପ୍ଟର ମଧ୍ୟ ଆମର ଆକାଶରେ ଉଡ଼ିଥାଏ। ଠିକ୍ ଅଛି, ଚାଲ ନେକ୍ସଟ ପିଲାମାନେ କ'ଣ ଦେଇଛି ଦେଖିବା। ଏଇ ଚିତ୍ରରେ ତୁମେମାନେ ସମସ୍ତେ କ'ଣ ଦେଖୁଛ? ଏଇ ଚିତ୍ରରେ କ'ଣ ଦେଖୁଛ ପିଲାମାନେ? ଏଇଟା ସୁନ୍ଦର ଗାଡ଼ିଟେ ଦେଖୁଛ। ଏଇଟା ହେଉଛି ପିଲାମାନେ କାର୍। କ'ଣ ପିଲାମାନେ? କାର୍। ବୁଝିଲା? ଏଇଥିରେ ମଧ୍ୟ 4 5 ଜଣ କି 6 ଜଣ ବସିକି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଇଥାନ୍ତି। ଆଉ ଏଇ ଚିତ୍ରଟା ପିଲାମାନେ ତୁମେମାନେ କ'ଣ ଦେଖୁଛ? ଏଇଟା ବି ସେ ଗୋଟେ ଗାଡ଼ି, ଆଉ ନାଁ ହେଉଛି ଜିପ୍। ଠିକ୍ ଅଛି, ଏଥିରେ ବି ଲୋକମାନେ ବସିକି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଇଥାନ୍ତି। ତ ପିଲାମାନେ, ଏଇ ଯେଉଁ ଗାଡ଼ି ଦେଖିଲ ତୁମେମାନେ, କାର୍, ଜିପ୍, ଏସବୁ କେଉଁଠି ପିଲାମାନେ ଚାଲିଥାଏ? ଆକାଶରେ ଚାଲିଥାଏ କି? ଆକାଶରେ ଚାଲିଥାଏ କି ପିଲାମାନେ? ଏଇଟା ସବୁ ପିଲାମାନେ ରାସ୍ତାରେ ଚାଲିଥାଏ, ହେଲା, ସ୍ଥଳ ଭାଗରେ ଚାଲିଥାଏ। ଠିକ୍ ଅଛି। ଦେନ୍ ପିଲାମାନେ, ଏଇ ଯେଉଁ ଚିତ୍ରଟି ଦେଖୁଛ, ଏଇଟା କେଉଁଠି ଦେଖୁଛ କହିଲ ପିଲାମାନେ? ଏଇଟା କେଉଁଠି ଚାଲିଥାଏ? ତୁମେମାନେ କେଉଁଠି ଦେଖିବାକୁ ପାଇବ ଏଇଟାକୁ? ଏଇଟାକୁ ପିଲାମାନେ ଆମେ ପାଣିରେ ଦେଖିବାକୁ ପାଇଥାନ୍ତି। ଏଇଟା ଜଳ ଭାଗରେ ଚାଲିଥାଏ। ଇଏ କିଏ ପିଲାମାନେ? ଜଳ ଜାହାଜ, ହେଲା, ପାଣି ଜାହାଜ। ଠିକ୍ ଅଛି, ଜାହାଜ ଏ ଜଳରେ ଆମର ଯାଇଥାଏ, ଯାତାୟାତ କରିଥାଏ। ଠିକ୍ ଅଛି, ଚାଲ ପିଲାମାନେ ନେକ୍ସଟ ଚିତ୍ରକୁ ଯିବା। ତ ପିଲାମାନେ, ଏଇ ଚିତ୍ର ନମ୍ବର 5ରେ ତୁମେମାନେ କ'ଣ ଦେଖୁଛ? କ'ଣ ଦେଖୁଛ ପିଲାମାନେ ଚିତ୍ର ନମ୍ବର 5ରେ? ଭଲସେ ଦେଖ, ତମରି ଭଳିଆ କୁନି କୁନି ପିଲାମାନେ ଦେଖୁଛ ପିଲାମାନେ ଏଇଠି ଖେଳୁଛନ୍ତି। ଏଇଠି ଦେଖ ପିଲାମାନେ, ଗୋଟେ ଝିଅଟିଏ ଖେଳୁଛି। କିଏ ପିଲାମାନେ? ଏଇଠି ଗୋଟେ ଝିଅଟେ ଖେଳୁଛି ବଲ୍ ଧରିକି। ଠିକ୍ ଅଛି, ଦି ହାତ ଦୁଇଟା ବଲ୍ ଧରିକି ଖେଳୁଛି। ଏଇଠି କେତେ ସାରା ଗଛ ହେଇଛି, ଠିକ୍ ଅଛି, ଘାସ ଗଛ। ତ ଏଇଠି ପିଲାମାନେ ଚାରୋଟି ଆମର କ'ଣ ହେଇଛି ନା ପକ୍ଷୀ ଉଡ଼ିକି ଯାଉଛନ୍ତି। ଆଉ ଏଇ ଚିତ୍ରରେ ଆମେ ଦେଖୁଛେ ଗୋଟେ ଝିଅଟିଏ ଆଉ ଗୋଟେ ପୁଅଟିଏ ଦୋଳି ଖେଳୁଛନ୍ତି। ଖେଳୁଛନ୍ତି କି ନାହିଁ? ତମେମାନେ ବି ପିଲାମାନେ ଦୋଳି ଖେଳୁଥିବ, ଖେଳିବା ପାଇଁ ଭଲ ପାଉଥିବ। ଆଗକୁ ତ ଆମର ରଜ ଆସୁଛି, ତ ତମେମାନେ ବହୁତ ସାରା ମଜା କରିବ, ମସ୍ତି କରିବ ଆଉ ଦୋଳି ଖେଳିବ, ନାଇଁ କି? ଆଉ ପିଠା ଖାଇବ, ନୂଆ ଡ୍ରେସ୍ ପିନ୍ଧିବ। ତ ସେଇଭଳି ଭାବରେ ଏଇ ପିଲାମାନେ ନୂଆ ଡ୍ରେସ୍ ପିନ୍ଧିକି ଦୋଳି ଖେଳୁଛନ୍ତି। ଦେନ୍ ପିଲାମାନେ, ତାପରେ କ'ଣ ଦେଖୁଛ ତମେମାନେ? ଏଇଠି ଦେଖ, ଫୁଲ ହେଇଛି, ଘାସ ଗଛ ହେଇଛି, ଆଉ ଘାସ ଗଛ ମଧ୍ୟରେ ଫୁଲ କିଛି ହେଇଛି। ଏଇଠି ଦେଖ ପିଲାମାନେ, ଦୁଇଟା ନାଲି ଫୁଲ ଫୁଟିଛି। ଏଠି ଆଉ ଗୋଟେ ନାଲି ଫୁଲ, ଏଠି ଆଉ ଗୋଟେ ନାଲି ଫୁଲ, ଦୁଇ ଦୁଇ ଚାରିଟା ନାଲି ଫୁଲ। ଆଉ ଏଇଠି ହଳଦିଆ ଫୁଲ ଦୁଇଟା ଅଛି। ଟୋଟାଲ୍ ଆମର ପିଲାମାନେ 4 2 6ଟା ଫୁଲ ରହିଛି। ଠିକ୍ ଅଛି। ଆଉ ପିଲାମାନେ, ଏଇ ଯେଉଁ ଚିତ୍ର ଦେଖୁଛ, ଗୋଟେ ବ୍ୟାଗ୍ରେ ଗୋଟେ କ'ଣ କରୁଛି ନା ଗୋଟେ ଝିଅଟିଏ ହସୁଛି। ଠିକ୍ ଅଛି। ଆଉ ପିଲାମାନେ, ଏଇଠି ଦେଖ, ଗୋଟେ ବ୍ୟାଟ୍ ରହିଛି, ଆଉ ଗୋଟେ କଳା ବଲ୍, ଗୋଟେ ହଳଦିଆ ବଲ୍ ଅଛି। ଆଉ ଗୋଟେ କୁକୁର ଆମର କ'ଣ କରୁଛି ନା ଗୋଟେ ହଳଦିଆ ବଲ୍ ଧରିକି ଖେଳୁଛି। ବୁଝିହେଲା? ତ ଏଇ ଚିତ୍ରଟି ଦେଖିଲ। ଦେନ୍ ପିଲାମାନେ, ଏଇଠି ମଧ୍ୟ ସେଇଭଳି ଚିତ୍ରଟିଏ ଦେଇଛି। ତ ଏଇଠି ପିଲାମାନେ କ'ଣ ଆମେ ଲକ୍ଷ୍ୟ କରୁଛେ? ତ ଏଇଠି ପିଲାମାନେ ବି ଦେଖୁଛେ ଆମେ ସେମିତି ଘାସ ଗଛ ହେଇଛି, ଆକାଶ ଅଛି, ଆଉ ସେଇ ଝିଅଟି ମଧ୍ୟ କ'ଣ କରୁଛି? ଦୁଇଟି ବଲ୍ ଧରିକି ଖେଳୁଛି। ଦୁଇଟି ଆମର ପକ୍ଷୀ ଉଡ଼ି ଯାଉଛନ୍ତି।
ଠିକ୍ ଅଛି। ଆଉ ପିଲାମାନେ, ଏଇଠି ସେଇ ଦୁଇ ଜଣ ଝିଅ ଆଉ ପୁଅ ଖେଳୁଛନ୍ତି ଦୋଳି। ବୁଝିହେଲା? ଏଇସବୁ ଆମେ ଦେଖୁଛନ୍ତି। ଆର ଚିତ୍ର ବି ଆମେ ଦେଖିଥିଲେ। ଦେନ୍ ପିଲାମାନେ, ଏଇଠି ଆମର ଫୁଲ ଦେଖ, ଘାସ ଗଛ ହେଇଛି, ଫୁଲ ମଧ୍ୟ ଅଛି। ଆମେ ସେଠି ଦେଖିଥିଲେ କ'ଣ? ଛଅଟି ଫୁଲ ଦେଖିଥିଲେ। ଚାରୋଟି ଆମେ କ'ଣ ଦେଖିଥିଲେ? ନାଲି ଫୁଲ ଦେଖିଥିଲେ ଏବଂ ଦୁଇଟି ହଳଦିଆ ଫୁଲ ଦେଖିଥିଲେ। କିନ୍ତୁ ଏଇଠି ଗୋଟିଏ ହଳଦିଆ ଫୁଲ ଅଛି। ବୁଝିହେଲା? ତ ଏଇଠି ଟିକେ ଚେଞ୍ଜ ହେଇଛି। ଆଉ ପିଲାମାନେ, କ'ଣ ଦେଖିଥିଲେ ନା ଏଇ ବ୍ୟାଗ୍ ଭିତରେ ଆମେ ଦେଖିଥିଲେ ଗୋଟେ ଝିଅଟେ ଖେଳୁଛି, ହସୁଛି। ତ ଦେଖିଲା ବେଳକୁ ଏଇ ଯେଉଁ ବ୍ୟାଗ୍ରେ କ'ଣ କରୁଛି ନା ଗୋଟେ କଣ୍ଢେଇଟିଏ ହସୁଛି। ତ ଏଇଠି ମଧ୍ୟ ଚେଞ୍ଜ ଆସିଛି। ବୁଝିଲା? ଇଏ 1 ନମ୍ବର ଚେଞ୍ଜ, ଇଏ 2 ନମ୍ବର ଚେଞ୍ଜ। ତ ଏଇଠି ମଧ୍ୟ ଗୋଟେ ଆମର କ'ଣ ବ୍ୟାଟ୍ ଅଛି, ସେ ଚିତ୍ରରେ ବି ବ୍ୟାଟ୍ ଥିଲା। ଆଉ ଏଇଠି ପିଲାମାନେ ଗୋଟେ କଳା ବଲ୍ ଥିଲା, ଗୋଟେ ହଳଦିଆ ବଲ୍ ଥିଲା, କିନ୍ତୁ ଏଇଠି କେବଳ ହଳଦିଆ ବଲ୍ ଅଛି। ତାହେଲେ ଏଇଠି ବି ଚେଞ୍ଜ ହେଇଛି, 3 ନମ୍ବର ଚେଞ୍ଜ ଏଇଟା। ଦେନ୍ ପିଲାମାନେ, କୁକୁର କ'ଣ କରୁଥିଲା ନା ଗୋଟେ ବଲ୍ରେ ଖେଳୁଥିଲା, ବଟ୍ ଏଇଠି ଖାଲି କୁକୁରଟା ଦୌଡ଼ୁଛି। ତ ଇଏ ପିଲାମାନେ କ'ଣ ହେଇଛି ନା ଚେଞ୍ଜ ହେଇଛି। ତ ଇଏ ହେଉଛି ଆମର 4 ନମ୍ବର ଚେଞ୍ଜ। ଆଉ ପିଲାମାନେ, ଏଇ ଯେଉଁ ଉପରେ ଦେଖିଲେ ଆମେ, ଉପର ଚିତ୍ରରେ ଆମେ ଦେଖିଥିଲେ ଚାରୋଟି ପକ୍ଷୀ ଦେଖିଥିଲେ, ବଟ୍ ଏଠି ଅଛନ୍ତି ଆମର କ'ଣ ଦୁଇଟି ପକ୍ଷୀ ଅଛି। ତ ଇଏ ବି ଆମର ଗୋଟେ ଚେଞ୍ଜ ହେଇଛି। ତ ଆମେ ଦେଖିଲେ 5 ନମ୍ବର ଚେଞ୍ଜ ବା ପାଞ୍ଚଟା ଚେଞ୍ଜ ଆମେ ଏଇଠି ଦେଖିଲେ, ପରିବର୍ତ୍ତନ ଅଛି ଦେଖିଲେ। ଏଇଠି ଦେଇଛି ପିଲାମାନେ, ଏଠି ଛଅଟି ତଫାତ ଅଛି। ମୁଁ ଡ୍ୟାସ୍ଟି ବାହାର କଲି। ତ ପିଲାମାନେ, ଆମେ କେତୋଟି ବାହାର କଲେ? ଆମେ ପାଞ୍ଚଟି ତଫାତ ଦେଖିପାରିଲେ। ବୁଝିଲା? ପାଞ୍ଚଟି ଡିଫରେନ୍ସ ଦେଖିପାରିଲେ ଦୁଇଟି ଚିତ୍ର ଭିତରେ। ତ ଆମେ ପାଞ୍ଚଟି ଲେଖିବା। ତ ପିଲାମାନେ, ଦେନ୍ ଯିବା ଆମେ ଚିତ୍ର ନମ୍ବର 6କୁ। ବୁଝିହେଲା? ଚିତ୍ର ନମ୍ବର 6ରେ କ'ଣ ଦେଇଛି ନା ଏଠି ହରିଣ ଚିତ୍ର ଅଛି। ଏହାକୁ ଦେଖି ଚିତ୍ର ଦୁଇଟି ସମ୍ପୂର୍ଣ୍ଣ କରିବା। ତ ପିଲାମାନେ ଦେଖ, ହରିଣ ଚିତ୍ର କେମିତି ଅଛି। ତ ଏଇ ହରିଣ ଚିତ୍ର ଦେଖ ପିଲାମାନେ, ତାର ଗୋଟେ କ'ଣ ନାକ ଦେଇଛି, ପାଟି ଦେଇଛି, ଆଖି ବି ଦେଇଛି, କାନ ଦୁଇଟି ଦେଇଛି। ବୁଝିହେଲା? ତା ଦେହରେ ଯେମିତି ଚିହ୍ନ ଥାଏ, ଗୋଲ ଗୋଲ ଚିହ୍ନ ଥାଏ, ତ ସିଏ ମଧ୍ୟ ଦେଇଛି, ଏଇସବୁ ଚିହ୍ନ ଦେଇଛି। ବୁଝିହେଲା? ତ ତା ଲାଞ୍ଜ ମଧ୍ୟ ଅଛି। ତ ଏଇଭଳି ଭାବରେ ଦେଇଛି ଚିତ୍ରଟି, ହରିଣ ଚିତ୍ର। ତ ଆମେ ମଧ୍ୟ ପିଲାମାନେ ଏଇ ଚିତ୍ରଟିକୁ ଦେଖିକି ଆମେ ଏଇ ଦୁଇଟି ଚିତ୍ରକୁ ସମ୍ପୂର୍ଣ୍ଣ କରିବା। ଚାଲ ପିଲାମାନେ। ତ ଦେଖ, ଆମେ ହରିଣର କ'ଣ ନାକ ଦେଇଦେଇ ସିଏ ପାଟି ବନେଇବା। ଦେନ୍ ପିଲାମାନେ, ଏଇଠି ଆଖି ବନେଇବା। ଠିକ୍ ଅଛି। ଦେନ୍ ତାର ଦୁଇଟା କାନ ବନେଇଦେବା। କାନ ଦେଖିଲେ କେତେ ସୁନ୍ଦର କାନ ହେଲା। ଦେନ୍ ପିଲାମାନେ, ତାର ବେକ ବନେଇଦେବା। ଠିକ୍ ଅଛି। ଆଉ କ'ଣ କରିବା ପିଲାମାନେ? ତାର ଲାଞ୍ଜ ବି ବନେଇଦେବା। ଲାଞ୍ଜ ବନେଇଦେଲେ ଆଉ ପିଲାମାନେ ତାର କ'ଣ କରିବା? ଏଇଠି ତା ଶରୀରର ଯେମିତି ଚିହ୍ନ ଥାଏ, ଆମେ ସେଇ ଚିହ୍ନ ମଧ୍ୟ ଦେଇଦେବା। ଦେଇଦେଲେ ପିଲାମାନେ ଚିହ୍ନ। ତମେମାନେ ବି ବହୁତ ସୁନ୍ଦର ଭାବରେ ଚିତ୍ର କରିପାରିବ ପିଲାମାନେ। ବୁଝିଲା? କେତେ ସୁନ୍ଦର ଦେଖାଯାଉଛି ଆମ ହରିଣ। ଦେନ୍ ପିଲାମାନେ, ଏଇ ହରିଣ ଚିତ୍ରଟି ଆମେ ସମ୍ପୂର୍ଣ୍ଣ କରିବା। ଦେଖିବା, ତାର ନାକ ଦେଇଦେଇଛି, ପାଟି ବି ଦେଇଦେଇଛି। ଆମେ କ'ଣ କରିବା? ଆଖି କରିବା। ଗୋଟେ କାନ ଦେଇଛି, ଆଉ ଗୋଟେ କାନ ବନେଇଦେବା। ଦେନ୍ ପିଲାମାନେ, ତାର ଲାଞ୍ଜ ବି ବନେଇଦେବା। ଠିକ୍ ଅଛି। ଆଉ ତାର ଶରୀର ଯେମିତି ଚିହ୍ନ ଥାଏ, ଆମେ ସେମିତି ଚିହ୍ନ ମଧ୍ୟ କରିଦେବା। ତମେମାନେ ବି ପିଲାମାନେ ଏଇଭଳି ଭାବରେ ସୁନ୍ଦର ସୁନ୍ଦର ଚିତ୍ର କରିଦେବ। ଠିକ୍ ଅଛି। ତୁମମାନଙ୍କୁ ଚିତ୍ର କରିବା ପାଇଁ ଭଲ ଲାଗେ, ଏଇଭଳି ଭାବରେ ଚିତ୍ର କରିଦେବ। ତ ପିଲାମାନେ, ଆମେ ନେକ୍ସଟ ଭିଡ଼ିଓରେ ଆର ପ୍ରଶ୍ନ ଉତ୍ତର କରିବା। ତ ସେତେ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ରହୁଛି ପିଲାମାନେ, ଧନ୍ୟବାଦ।